ଆପଣ ଡରିଲେ କେତେବେଳେ ନା ଏବେ ସ୍ଥିତି ଠିକ୍ ନାହିଁ?
ମାନେ ଯେଉଁ ଡେଞ୍ଜର ମୋମେଣ୍ଟଟା ଷ୍ଟାର୍ଟ ହେଇଥିଲା 19 March early morning around 3:30 to 4। ଆମ ସିପ୍ରୁ ଆରାଉଣ୍ଡ 10 ମାଇଲ୍ସ, ଯେମିତି କହିଲି 10 ନଟିକାଲ ମାଇଲ୍ସ, LNG ଟର୍ମିନାଲଟାକୁ କତାରେ ଉଡ଼େଇ ଦିଆଗଲା।
ବାପରେ!
ସେଇଟା ବହୁତ ଭୟଙ୍କର ଥିଲା। ତାପରେ ସେଇଟାକୁ ବି ଯେଉଁଟା ପଡ଼ୁଛି, ଯେଉଁଟା ବ୍ଲାଷ୍ଟ ହେଉଛି, ସେଇଟାକୁ ଆମେ ଲାଇଭ୍ ସୁଟିଂ ବି କରୁଛୁ। ମୁଁ ଠିଆ ହେଇଛି, ମୋ ସେକେଣ୍ଡ ଅଫିସର ଠିଆ ହେଇଛି, ମୋ ଜୁନିୟର ଅଫିସର ଠିଆ ହେଇଛି, ଆମେ ଦୁଇ ଜଣ ଠିଆ ହେଇଛୁ, ଆମେ ଲାଇଭ୍ ସୁଟିଂ କରୁଛୁ। ପଡ଼ୁଛି, ଗୋଟାଏ ବ୍ଲାଷ୍ଟ ହେଉଛି, ପଡ଼ୁଛି, ଆଉ ଗୋଟେ ବ୍ଲାଷ୍ଟ ହେଉଛି। ତାର ଇମ୍ପାକ୍ଟଟା ପୁରା ସିପ୍କୁ ହଲେଇ ଦେଇଥିଲା। ସେଇ ଦିନଟା ବହୁତ ଭୟଙ୍କର। ସେଇ ଦିନଠୁ ପିଲା ସବୁ ଡରି ଯାଇଥିଲେ।
ଆପଣ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ ନେଭିକୁ କେତେବେଳେ ଜଣେଇଲେ ଯେ ଆଜ୍ଞା, ଆମେ ବିପଦରେ ଅଛୁ, ଆମକୁ ରେସ୍କ୍ୟୁ ପାଇଁ କିଛି କରାଯାଉ?
ଡିଜି ଶିପିଂ ସହିତ କମ୍ପାନୀ କଥା ହେଉଥିଲା। ସେତେବେଳକୁ ଅଲରେଡ଼ି ମାସ ହେଇଗଲାଣି। 25th ମାର୍ଚ୍ଚରେ କଲ୍ ଆସିଲା ଯେ ତମର ପ୍ଲାନିଂ ଚାଲିଛି, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ଲାନ୍ କରୁଛି ଏଇ ସିପ୍କୁ। 20ଟା ସିପ୍ର ନାଁ ଆସିଥିଲା। ଆଉ ଆମକୁ ଏକ୍ଜିଟ୍ କରିବା ପାଇଁ ଗୋଟେ ଆପ୍ ବନିଥିଲା। ଆପଣ ଏମିତି ନର୍ମାଲ ଫୋନ୍ରେ କି ସାଟେଲାଇଟ୍ ଫୋନ୍ରେ କଲ୍ ଆସିନଥିଲା। ସ୍ପେସିଫିକ୍ ଇଣ୍ଡିଆନ୍ ନେଭି ଗୋଟେ ଆପ୍ ବନେଇଥିଲା।